ହ୍ୟାଲୋ ଷ୍ଟୁଡେଣ୍ଟସ୍, ମାଟ୍ରିକ ପରୀକ୍ଷା ଦେଇଥିବା ପିଲାମାନଙ୍କ ପାଇଁ ଖୁସି ଖବର। ସରିଲା ମାଟ୍ରିକ ମୂଲ୍ୟାୟନ, ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିଲା ଖାତା। ଗତ 15 ତାରିଖରୁ 55ଟି ମୂଲ୍ୟାୟନ କେନ୍ଦ୍ରରେ ଚାଲିଥିବା ମାଟ୍ରିକ ଉତ୍ତର ଖାତା ମୂଲ୍ୟାୟନ କାର୍ଯ୍ୟ ଶେଷ ହୋଇଛି। ମୂଲ୍ୟାୟନ ଶେଷ 55ଟି ଯାକ କେନ୍ଦ୍ରରୁ ଉତ୍ତର ଖାତାଗୁଡ଼ିକ କଡ଼ା ସୁରକ୍ଷା ବଳୟରେ ଆସି କଟକ ବଜ୍ର କବାଟସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ ସୋମବାର ସୁଦ୍ଧା ପହଞ୍ଚି ସାରିଛି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ମୂଲ୍ୟାୟନ କାର୍ଯ୍ୟ ମୋଟାମୋଟି ଭାବେ ଶେଷ ହୋଇଛି ବୋଲି କୁହାଯାଉଥିବା ବେଳେ କେତେକ ପରୀକ୍ଷାର୍ଥୀଙ୍କର ହିନ୍ଦୀ, ସଂସ୍କୃତ ଉତ୍ତର ଖାତା ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ରହିଥିବା ସୂଚନା ମିଳିଛି। ପରୀକ୍ଷାର୍ଥୀମାନେ ତୃତୀୟ ଭାଷା ପରୀକ୍ଷା ଦେବା ଲାଗି ଫର୍ମ ପୂରଣ ଗୋଟିଏ ବିଷୟରେ କରିଥିବା ବେଳେ ପରୀକ୍ଷା ଅନ୍ୟ ଭାଷାରେ ଦେଇଥିଲେ। ଏପରି ହିନ୍ଦୀ ଏବଂ ସଂସ୍କୃତ ବିଷୟରେ ମନ ଇଚ୍ଛା ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାକୁ ନେଇ ମୂଲ୍ୟାୟନ କେନ୍ଦ୍ରରେ ଉପୁଜିଥିବା ଦ୍ୱନ୍ଦ୍ୱ ବୋର୍ଡ଼ରେ ପୁନଃ ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ଏପରି ପାଖାପାଖି 5000 ଉତ୍ତର ଖାତା ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଅଧୀନରେ ପରୀକ୍ଷକମାନେ ପୁନଃ ଯାଞ୍ଚ କରିବାର ଯୋଜନା ରହିଛି। ଦିନେ 2 ଦିନ ମଧ୍ୟରେ ଉକ୍ତ କାର୍ଯ୍ୟ ଶେଷ ହେବ ବୋଲି ବୋର୍ଡ଼ ସୂତ୍ରରୁ ସୂଚନା ମିଳିଛି। ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ଟାବୁଲେସନ୍ ପ୍ରକ୍ରିୟା ବୋର୍ଡ଼ ପକ୍ଷରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଯେଉଁ ପିଲାମାନେ ହିନ୍ଦୀ ଏବଂ ସାଂସ୍କ୍ରିଟରେ ଫର୍ମ ପୂରଣ କରିଥିଲେ, କିଛି ପିଲାଙ୍କର ହିନ୍ଦୀ ଥିଲା କିନ୍ତୁ ସେମାନେ ତାଙ୍କର କୋଶ୍ଚେନ୍ ଆସିଥିଲା ସଂସ୍କୃତରେ, ବା କିଛି ପିଲାଙ୍କର ସଂସ୍କୃତ ଥିଲା ଏବଂ ତାଙ୍କର କୋଶ୍ଚେନ୍ ଆସିଥିଲା ହିନ୍ଦୀରେ। ତେବେ ସେହି ପିଲାମାନଙ୍କର କୋଶ୍ଚେନ୍ ଗୁଡ଼ିକ ପୁନଃ ଯାଞ୍ଚ ପାଇଁ ଆଉ ଥରେ ଖାତା ଚେକିଂ କରାଯାଉଛି। ଯେଉଁଥି ଏଥିରେ ପାଖାପାଖି 5000 ପିଲା ପରୀକ୍ଷାର୍ଥୀଙ୍କର ଖାତା ରହିଛି। ଯେଉଁମାନଙ୍କର ଉତ୍ତର ବାହାରିବା ପାଇଁ ଟିକେ ବିଳମ୍ବ ହେଉଛି, ତାଙ୍କର ଖାତା ପୁନଃ ଯାଞ୍ଚ ପରେ ଖୁବ୍ ଶୀଘ୍ର ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିବାର ଯୋଜନା ରଖାଯାଇଛି।